ଝିଅ ଆଜି ବିରିୟାନୀ ଖାଉଛନ୍ତି, ଭେଜ୍ ବିରିୟାନୀ। Bye mummy.
ତୁ କ'ଣ ଏଇଠି ବିଲିଆର୍ଡସ୍ ଖେଳିବାକୁ ଆସିଛୁ?
ଏବେ ଆୱାର୍ଡ଼ ପାଇଯାଇଛନ୍ତି। ତ ଆମେ ଏବେ ବାହାରିଲୁ ଆଉ ରିଚା ଏଠି ଖାଉଛି ଭାତ ଡାଲି। ଆଉ ତ ଆମେ ବାହାରିଲୁ ଏବେ ଆୱାର୍ଡ଼ ଫଙ୍କସନ୍ ପାଇଁ, ମମିଙ୍କୁ ଛାଡ଼ିକି ଆଉ ମଞ୍ଜୁକୁ ଛାଡ଼ିକି। ମଞ୍ଜୁ, मम्मी का ध्यान रखना। ମୁଁ ଦେଖନ୍ତୁ ଏଇ ଶାଢ଼ୀଟା ପିନ୍ଧିଛି, ଗୋଟେ ଶାଢ଼ୀ କେମିତି ଦେଖାଯାଉଛି କହିବେ। ତ ଆମେ ଏବେ ଚାଲିଲୁ। ତ ଆପଣମାନଙ୍କୁ ଆଜି ମୁଁ ଭିଡ଼ିଓଟା ନେଇ ଦେଇଛି ଆଗୁଆ ଟିକେ ଘରୁ ବାହାରିଲା ବେଳକୁ। ତ ଯାଉଛୁ ଆମେ ଆୱାର୍ଡ଼ ଫଙ୍କସନ୍ରେ ମମିଙ୍କୁ। ଆଉ ରିଚା ଯାଇଛି ସ୍କୁଲ, ସେ ଯାଇକିନା ଗାଡ଼ିରେ ବସିକିନା ମୋତେ ତରତର ହେଇକି ଡାକିଲେଣି। Bye mummy. ଆଉ ଆଜି ବି ଗୋଟେ ଆମେ ଆୱାର୍ଡ଼ ଫଙ୍କସନ୍ ପାଇଁ ବାହାରି ପଡ଼ିଲୁ। ଆଉ ସେ ଆୱାର୍ଡ଼ ନାଁଟା କ'ଣ କହିବେ ମୋ ପତିଦେବ, କୁହନ୍ତୁ।
ଆଜି କଫି ଟେବଲ୍ ମ୍ୟାଗଜିନ୍ ବାହାରିବ ଦ କ୍ରେଜି ଟେଲ୍ସର, ଆଉ ସେଥିରେ ଟପ୍ 51 ଇନଫ୍ଲୁଏନ୍ସିଆଲ ସ୍ପିରିଚୁଆଲ ଲିଡର୍ସଙ୍କର ବାହାରୁଛି। ତା ଭିତରୁ ମୋର ଫିଚର ହେଇଛି।
ତ ମୁଁ ଯାଉଛି। ତ ହଉ, ଆମେ ଯାଇକି ସେଠି ପହଞ୍ଚି ଯାଉ, ତାପରେ ଆପଣମାନଙ୍କୁ ସେଠି କ'ଣ ହେବ କ'ଣ ନାହିଁ ମୁଁ ସବୁ ଦେଖେଇବି। ଦିଲ୍ଲୀର କେତିକି ଭିଡ଼ ଦିଲ୍ଲୀରେ। ଆସିକିନା ପହଞ୍ଚିଗଲୁ ସେ ଆୱାର୍ଡ଼ ଫଙ୍କସନ୍ରେ। ସେଇଠିକି ଯାଉଛୁ ନା, ଯେଉଁଠିକି ଆମେ ସେଦିନ ଆସିଥିଲେ, ସେଇଠିକି ଯାଇକିନା ପହଞ୍ଚିଗଲୁ। ସେଇଠିକି ଆସିକି ମୁଁ ଶାଢ଼ୀ ପିନ୍ଧିଛି ବୋଲି ଚାଲିପାରୁନି, ଖୁଚୁରୁ ଖୁଚୁରୁ ହେଇକି ଚାଲୁଛି।
ତ ଆମେ ଆସିକିନା ସେଠି ପହଞ୍ଚିଗଲୁ। ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଆମେ ଆସିକି ପହଞ୍ଚିଲା ପୂର୍ବରୁ ଅଲରେଡ଼ି ଲୋକମାନେ ସବୁ ଆସିକି ବସି ଯାଇଥିଲେ। ଦେଖନ୍ତୁ କେତେ ସୁନ୍ଦର ବଡ଼ ହଲ୍ଟେ। ମୁଁ ତା ଭିତରେ ବସିଲା ପରେ ଆମ ଦୁଇ ଜଣଙ୍କୁ ଆଗ ଟିକେ ଦେଖେ କ୍ୟାମେରା ଅନ୍ କରି କେମିତି ଦେଖାଯାଉଛି। ତ ଏବେ ମନୋଜ ତିୱାରୀ ସାର୍ ଆସିଗଲେ।
For this good reason. और अभी चूंकि मैं पहले से मेरा प्लान था कि मैं यहाँ से 10, 12, 15 तक निकलूंगा। मुझे अभी लखनऊ की यात्रा करनी है और 1:25 की फ्लाइट है, तो हम लोगों को भी कम से कम 25-30 मिनट पहले तो पहुंचना ही पड़ता है, बहुत सारी सुविधा होने के बाद भी।
ତ ସିଏ ଏବେ ଆୱାର୍ଡ଼ ନେବା ପାଇଁ ଷ୍ଟେଜ୍ ଉପରକୁ ଆସିଯାଇଛନ୍ତି। ମନୋଜ ତିୱାରୀଜୀଙ୍କ ଠାରୁ ଆୱାର୍ଡ଼ ଏବେ ନେବେ। ତ ଆପଣମାନେ ଦେଖନ୍ତୁ।
2022 and for the brand Indie Loom. Can we have Sujata and Somnath Mukherjee on stage, please, for the brand Indie Loom?
ସେ ଏବେ ଆୱାର୍ଡ଼ ପାଇକିନା ଆସିଲେ। ଦେଖନ୍ତୁ, ହାତରେ ଧରିଛନ୍ତି ଆୱାର୍ଡ଼ଟାକୁ। ମୁଁ ବହୁତ ଅପେକ୍ଷା କରିଛି ଯେ ପାଖକୁ ଆସିଲେ କେମିତି ଦେଖିବି ସେ ଆୱାର୍ଡ଼ଟା କେମିତି ହେଇଛି। ତ ସେ ଆସିକି ଏବେ ବସିଲେ, ମୁଁ ସେ ଆୱାର୍ଡ଼ଟାକୁ ଦେଖୁଛି। ଦେଖନ୍ତୁ, ଆପଣମାନଙ୍କୁ ବି ଘରେ ଭଲସେ ଦେଖେଇବି ଗଲେ। ତ ଏବେ ମୁଁ ଆଉ ଟିକେ ଦେଖୁଛି ଭଲ କି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ବହୁତ ବହୁତ ଖୁସି ଲାଗୁଥିଲା ମୋତେ। ତ ଏବେ ସେ ସବୁ ଫଟୋ ସୁଟ୍ କରାଉଛନ୍ତି ସମସ୍ତଙ୍କୁ ଛିଡ଼ା କରେଇକି ଷ୍ଟେଜ୍ ଉପରେ। ବହୁତ ସୁନ୍ଦର ଭାବରେ ସମସ୍ତେ ଯେତେ ଜଣ ସବୁ ଆୱାର୍ଡ଼ ମାନେ ଆୱାର୍ଡ଼ ପାଇଛନ୍ତି, ସମସ୍ତଙ୍କୁ ନେଇକିନା ଗୋଟେ ଫଟୋ ସୁଟ୍ କରାଉଥିଲେ। ଆଉ ତାପରେ କ'ଣ କଲେ ନା କେକ୍ କଟିଂ ବି ୟାପରେ ହେବ, ଦେଖିବେ। କେକ୍ କଟିଂ ବି ହେଲା। ତାପରେ କ'ଣ ହେଲା ନା ଆମର ସବୁ ସରିଗଲା ପ୍ରୋଗ୍ରାମ୍। ତ ଆମେ ଏବେ ମୁଁ କ'ଣ କଲି ନା ମୋ ହାତରେ ଗୋଟେ ସେ ଆୱାର୍ଡ଼ଟାକୁ ଧରିକି କହୁଛି କି ବହୁତ ସୁନ୍ଦର ଲାଗୁଛି। ସେଠି ମ୍ୟୁଜିକ୍ ଆକ୍ଚୁଆଲି ଥିଲା, ସେଥିପାଇଁ ମୁଁ ସେଠି କଥା ହେଉଥିଲି ଯେଉଁ ସେଗୁଡ଼ାକ ଶୁଭୁନଥିଲା।
କାଇଁ?
ମୋତେ ଏଇ ଜାଗାଟା ଡର ମାଡ଼ୁଛି ବା, କେହି କୁଆଡ଼େ ନାହାନ୍ତି ନା। ଦେଖୁନ, ପୁରା ଖାଲି ପଡ଼ିଛି। ହଁ, ଭୂତିଆ ବଙ୍ଗଳା ଭଳିଆ ଲାଗୁଛି।
ହଁ, ତୁ ୱାସରୁମ୍ ଯିବୁ, ମୁଁ ତୋ ସାଙ୍ଗରେ ଯିବି ଆଉ।
ତମେ ଏଇଠି ଠିଆ ହବ ବାହାରେ।
ଆଉ ତୁ କ'ଣ ଏଇଠି ବିଲିଆର୍ଡସ୍ ଖେଳିବାକୁ ଆସିଛୁ? ଏମିତି କର, ଏମିତି ତୁ ବିଲିଆର୍ଡସ୍ ଖେଳିଲେ ବିଲିଆର୍ଡସର ଖେଳ ବନ୍ଦ ହେଇଯିବ। ଥାଉ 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 ଥାଉ।
ଏବେ ଆୱାର୍ଡ଼ ପାଇଯାଇଛନ୍ତି। ତ ଏବେ ଆପଣମାନଙ୍କୁ ଯାଇ ଘରେ ଆଉ ଥରେ ଭଲସେ ଦେଖେଇବି। ଏବେ ଆମେ ଯାଉଛୁ ଖାଇବା ପାଇଁ। ଆମେ ଏଇନା ଖାଇବା ପାଇଁ ଯାଉଛୁ, ପଛରେ ଭଏସ୍ ଦେବି। ଆମେ ଏବେ ଖାଇବା ପାଇଁ ଯାଉଛୁ। ଦେଖନ୍ତୁ, ରୁଟି ଦୁଇଟା ହାତରେ ଧରିବାକୁ ପଡ଼ିଲା।
ଇଏ ଆମର ଏବେ ଆୱାର୍ଡ଼ ଫଙ୍କସନ୍ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଆମ ଗାଡ଼ି ପାଇଁ ଅପେକ୍ଷାରେ ଆମେ ଛିଡ଼ା ହେଇଛୁ ବାହାରେ, ଆଉ ଘର ପାଇଁ ବାହାରୁଛୁ। ତ ଘରେ ଆଜି ଟିକେ ଜଲ୍ଦି ସରିଯାଇଥିଲା। ତ ଆମେ ଏବେ ଘରକୁ ଯିବା, ଦେଖିବା ରିଚା ଆଉ ମମି କ'ଣ କରୁଛନ୍ତି କ'ଣ ନାହିଁ। ତ ଭାବୁଥିଲି 5ଟା 5:30 ସରିବ, କିନ୍ତୁ ଆଜି ଜଲ୍ଦି ସରିଯାଇଛି। ତ ଆମେ ଯାଉଛୁ ଘରକୁ ଏବେ। ଆମ ଗାଡ଼ିଟା ଖାଲି ଆସିଯାଉ, ତ ଆସିଲା ପରେ ଆମେ ଯିବା। ଧନ, ଧନ, ଆୱାର୍ଡ଼ ପାଇଁ କେମିତି ଲାଗିଲା?
ଆଦତ ପଡ଼ିଗଲାଣି।
ଭଲ ଲାଗୁନି?
ଆଦତ ପଡ଼ିଗଲାଣି, ସୋ ଅସମନେସ୍ କଣ୍ଟିନ୍ୟୁ କରୁଛୁ।
କଣ୍ଟିନ୍ୟୁ ନା? ହଉ। ତ ଆମେ ଏବେ ଘରକୁ ଚାଲିଲୁ। ଦିଲ୍ଲୀର ରାସ୍ତା ଏଇନା ସୁନସାନ। ଏଇନା କେତେଟା ଟାଇମ୍ ହେଇଛି? 2ଟା, 2ଟା, ପୁରା 2ଟା। ଆମେ ଆଜି 2ଟା ବେଳକୁ ଯାଉଛୁ ଘରକୁ। ଦେଖନ୍ତୁ ଦଶହରା ପାଇଁ କେମିତି ସବୁ ରାବଣ ମୁହଁ ହେଇକି ରହିଛି ନା, 10ଟା ମୁଣ୍ଡ ହେଇକି ବୋଧେ ରହିଛି। ରାବଣ ପୋଡ଼ି ହବ ନାଇଁ?
ହଁ।
ଦଶହରା ପାଇଁ ଏବେଠାରୁ ସବୁ କରୁଛନ୍ତି। ଆମେ ଆସିଗଲୁ ଏବେ ଘରକୁ। ରିଚା କ'ଣ କରୁଛି ଦେଖିବା। ସେ ଲାଇଟ୍ଟା ଟିକେ ଲଗେଇଦେଲ, ପୁରା ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ମମି ଏଠି ବସିଛନ୍ତି ଚୁଟି ଖୋଲା କରିକି।
ଏଇଠି ତ ଏସି ଲାଗିନି।
ଆଉ ରିଚା ଏଠି ଖାଉଛି ଭାତ, ଡାଲି ଆଉ କ'ଣ, ପୋଟଳ ଭଜା। ପୋଟଳ ଭଜା।
ଖଟା ମିଠା ଡାଲି।
ଆଜି ଜଲ୍ଦି ସରିଗଲା। ଆସିଲାଣି, ପ୍ରବଳ ନିଦ, ମୁଁ ଯାଉଛି ଶୋଇବି। ଶୋଇକି ଉଠି ସାରେ ତାପରେ କଥା ହେବି। ପ୍ରବଳ ଜୋର ନିଦ ହେଲାଣି। ଶାଢ଼ୀ ଫାଢ଼ୀ ଆଉ କିଛି କାଢ଼ିବିନି, ସେମିତି ଶୋଇପଡ଼ିବି ଯାଉଛି। ନାଇଁ ନାଇଁ, ଯାଉଛି ଶାଢ଼ୀ କାଢ଼ିକି ଶୋଇବି। ଦେଖନ୍ତୁ ସାଙ୍ଗମାନେ, ରିଚା ଆଜି କେଉଁଠି ପାଠ ପଢ଼ୁଛି। ସାଙ୍ଗମାନେ ଦେଖନ୍ତୁ, ରିଚାକୁ ଆଜି ରୋଷେଇ ଘରେ ପାଠ ପଢ଼ୁଛି। ଏମିତିଆ ପଢ଼ାଳି ଛୁଆ। ଆଉ ରିଚା, ତୁ ଆଜି କେତେ ନମ୍ବର ରଖିଛୁ ଏସ୍ଏସ୍ଟିରେ କହିଦେ।
28।
କେତେରୁ?
30।
30ରୁ?
28।
28 ରଖିଛି, 2 ନମ୍ବର ତାର କଟିଛି। ଆଉ ଏଥିରେ କେତେ ରଖିଛୁ କହିଦେ, ସାଇନ୍ସରେ କହିଦେ।
ତୁ କହି ଦେଖେଇଦେଲୁ ବା।
26 ପଏଣ୍ଟ
5।
ହାଫ୍, ମାନେ ହାଫ୍ ମାର୍କ ରଖିଛି। ଆଉ 27 ଠାରୁ ହାଫ୍ ମାର୍କ କଟିଛି। ଆଉ ସାଇନ୍ସରେ ଟିକେ କମିଯାଇଛି। ଆଉ
ଆଉ ପୁଣି ମାର୍କସ୍ ଦିଆହବ, ଆହୁରି ନୋଟବୁକ୍ର ମାର୍କସ୍ ଦିଆହବ, ପ୍ଲସ୍ ହବ ତାରି।
ସେଗୁଡ଼ାକ ଦରକାର ନାହିଁ ତୋର। ଆଜି ଏଇ ପରୀକ୍ଷାରେ କେତେ ରଖିଛୁ ସେଇଟା ଜଣା।
one
ହିନ୍ଦୀ।
ସେଇଆ ଲାଗୁଛି ହିନ୍ଦୀରେ।
ଆକ୍ଚୁଆଲି ହିନ୍ଦୀ ମାନେ ମୋର ବି ଟିକେ ମାତ୍ରା ଗଡ଼ବଡ଼ ହୁଏ, କାହିଁକିନା ଆମେ ଓଡ଼ିଆ ଯେତେ ସୁନ୍ଦର ଦୀର୍ଘ ଇ ହସେଇ କାଢେ। ହଁ, ଦୀପା, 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 କ'ଣ ଦୀପା, ଦୀପା? ରୁହ, ଖାଇସାର, ମୁଁ ଆସୁଛି। ତ ସିଏ ଖାଉଛନ୍ତି, ମୁଁ ଯାଉଛି ତାଙ୍କୁ ଦିଏ କ'ଣ ମାଗୁଛନ୍ତି। ଖାଉଛି ଆମର ଭେଜ୍ ବିରିୟାନୀ। କ'ଣ କ'ଣ ପଡ଼ିଛି ଝିଅ ଏଥିରେ? ଗାଜର, ବିନ୍ସ ଆଉ ହଁ, ସେୟା ତ କହିଲି, ଗାଜର ଓଡ଼ିଆରେ କହିଲି, ତୁ ବୁଝିପାରିଲୁନି।
କ୍ୟାରଟ୍। ଆଉ ଶୁଣିନି।
ଆଉ କୋବି, କୋବି ନା, ବଢ଼ିଆ ଟେଷ୍ଟ ଲାଗୁଛି।
ଫୁଲକୋବି।
ଫୁଲକୋବି, ହଁ। ବାପ ଝିଅ ଆଜି ବିରିୟାନୀ ଖାଉଛନ୍ତି, ଭେଜ୍ ବିରିୟାନୀ। ଆଉ ଭେଜ୍ ବିରିୟାନୀଟା ଏଠି ବହୁତ, ଦିଲ୍ଲୀରେ ବହୁତ ଟେଷ୍ଟି। ତ ଆମେ ରୁଟି ବନେଇ ଦେଇଥିଲୁ, ଆମେ ଶାଶୁ ବୋହୂ ରୁଟି ଖାଇଛୁ। ସିଏ ବାପ ଝିଅ ତାଙ୍କର ବିରିୟାନୀ ଖାଇଲେ। ଆମକୁ କହିନାହାନ୍ତି ଆଜି ମଗେଇବେ ବୋଲି ଭେଜ୍ ବିରିୟାନୀ। ହେଲା, ଆମେ ଖାଇଲା ପରେ ମଗେଇଛନ୍ତି। ଆମକୁ ଆଜି ଠକିଛନ୍ତି। ଠକିଛ ନା? ଆଚ୍ଛା, ତମେ ଏଠି ବସିକି କ'ଣ କରୁଛ?
ପରିଶ୍ରମର ଫଳକୁ ଦେଖୁଛି।
ଏଇଟା କ'ଣ ଟିକେ ଦେଖେଇଲ।
ଏଇଟା ଆଜିର ଯେଉଁ କଫି ଟେବୁଲ ବୁକ୍ ସପ୍ରେ ମୋର ଆର୍ଟିକଲ ଆସିଛି, ସେଇଟାର ଇଏ ଦ କ୍ରେଜି ଟେଲ୍ସ।
ସିଧା ନ ଦେଖିଲେ ଦେଖିପାରିବେନି ନା।
ଦ କ୍ରେଜି ଟେଲ୍ସ। ୟା ଦେହରେ ଟପ୍ ଇଣ୍ଡିଆର ଇନଫ୍ଲୁଏନ୍ସର୍ସ ଆଉ ସବୁ ଯାକ ସମସ୍ତେ ଅଛନ୍ତି।
ବହୁତ ସୁନ୍ଦର ହେଇଛନ୍ତି ଗଣପତି ବାବା।
ଏଇଟା ହେଉଛି କେଉଁ ପେଜ୍ରେ କିଏ ଅଛନ୍ତି। ପେଜ୍ ନମ୍ବର 1ରେ ଆମ ପ୍ରେସିଡେଣ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଅଛନ୍ତି। 1 ନମ୍ବରରେ ତାଙ୍କର ପେଜ୍ ଅଛି। ଆଉ ଡକ୍ଟର APJ Abdul କଲାମଙ୍କର ବି ଗୋଟେ ଆର୍ଟିକଲ ବାହାର କରିଛନ୍ତି, ଭଗତ ସିଂଙ୍କର, ନୀରଜ ଚୋପଡ଼ାଙ୍କର, ମନୋଜ ତିୱାରୀଜୀଙ୍କର ବାହାରିଛି, ଯାହାଙ୍କର ପାଖରୁ ମୁଁ ଆୱାର୍ଡ଼ଟି ପାଇଛି। ନୱାଜୁଦ୍ଦିନ ସିଦ୍ଦିକି ଅଛନ୍ତି। ଟୋଟାଲ 84 ଜଣଙ୍କର ଅଛି ଏଥିରେ। ଇଏ ହେଉଛନ୍ତି ଆମର ପ୍ରେସିଡେଣ୍ଟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ।
ଆମର ଓଡ଼ିଶାର।
ଆମ ଓଡ଼ିଶାର। ତ ନୀରଜ ଚୋପ୍ରା ବି ଅଛନ୍ତି ଅଛି। ମନୋଜ ତିୱାରୀ, ଯାହାଙ୍କ ପାଖରୁ ଆୱାର୍ଡ଼ ପାଇଲି, ତାଙ୍କର ବି ଅଛି ଏଥିରେ। ସମସ୍ତେ ଆସିଥିଲେ ଯେଉଁମାନେ। ଏଇଠି ମୋର ଅଛି ଆର୍ଟିକଲଟା।
ଆଚ୍ଛା, ତମର ବି ଏଥିରେ ଅଛି।
ହୁଁ।
ରାଜୀବ ଲୋଚନ ପଣ୍ଡା।
ତ ଏଇଟା ମେନ୍ ପଏଣ୍ଟକୁ ଆସିଥାନ୍ତ ନା, ବଢ଼ିଆ ହେଇଛି।
ଏଇଟା ମୋ ଆୱାର୍ଡ଼ସର ଫଟୋ। କ'ଣ କ'ଣ ପାଇଛି, କ'ଣ କ'ଣ କରୁଛି, ପୁରା ଡିଟେଲ୍ ଏଥିରେ ଅଛି। 10 ବର୍ଷର ଫଳ।
10 ବର୍ଷର 10 ବର୍ଷର
ପରିଶ୍ରମର ଫଳ।
ପରିଶ୍ରମର ଫଳ ମୋତେ ଆଜି ମିଳିଛି।
ପରିଶ୍ରମରୁ ଅଧିକା ସାକ୍ରିଫାଇସ୍ର ଫଳ। ସାକ୍ରିଫାଇସ୍ ଓଡ଼ିଆରେ କ'ଣ କୁହନ୍ତି? ତ୍ୟାଗର ଫଳ।
ହୁଁ, ତ୍ୟାଗ।
10 ବର୍ଷର ମୋ କଷ୍ଟ କେହି ଦେଖିନଥିଲେ। 10 ବର୍ଷ ମୁଁ ବ୍ଲଗ୍ ବନଉନଥିଲି। 10 ବର୍ଷରେ ଦିଲ୍ଲୀ ଯେତେବେଳେ ନୂଆ ନୂଆ ଆସିଥିଲି, ମୋତେ ପର୍ ଡେ ମାନେ ଇନକମ୍ ମୋର 40 ଟଙ୍କାରୁ 50 ଟଙ୍କା ହେଉଥିଲା। ମାନେ ଗୋଟେ ଗୋଟେ ଦିନ ମୁଁ ସିଙ୍ଗଡ଼ା ଖାଇକି ବିତେଇଛି।
ଗୁପଚୁପ୍ ବି ଖାଇକି ବିତେଇଛ।
ଗୁପଚୁପ୍ ଖାଇକି, ସିଙ୍ଗଡ଼ା ଖାଇକି, 20 ଟଙ୍କା 30 ଟଙ୍କାର ଖାଇକି ମୁଁ ପୁରା ଦିନ ବିତେଇଛି। ଆଉ ମୁଁ ସେତେବେଳେ ୱେଟ୍ ମୋର ପାଖାପାଖି 65ରୁ 70 କେଜିସ୍ ଥିଲା। ବହୁତ ପତଳା ଥିଲି ଆଣ୍ଡ ବହୁତ କିଛି ସେତେବେଳେ କଷ୍ଟ ସହିକି ଇଏ କରିଛି। ଗୋଟେ ଗୋଟେ ଟାଇମ୍ ମେଟ୍ରୋ ଷ୍ଟେସନରେ ପଳାଏ ଏସି ପବନ ଖାଇବା ପାଇଁ, କାହିଁକିନା ସେତେବେଳେ ଗରମ ପ୍ରବଳ ହେଉଥିଲା ଆଉ ମେଟ୍ରୋରେ ଏସି ଲାଗିଥିଲା। ତ ମେଟ୍ରୋ ଭିତରେ ବସିବା ପାଇଁ ମାତ୍ର 20 ଟଙ୍କା ଖର୍ଚ୍ଚ ହେଉଥିଲା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ, ଚାରି ପାଞ୍ଚଟା ଷ୍ଟେସନର। ତ ସେଇ ଚାରି ପାଞ୍ଚଟା ଷ୍ଟେସନ ପଳେଇକି ଓହ୍ଲେଇ ଯାଇକି ପୁଣି ସେପଟ ଷ୍ଟେସନରୁ ଆସିବା ପାଇଁ ମାନେ ଘଣ୍ଟେ ଦେଢ଼ ଘଣ୍ଟା ଟାଇମ୍ ମିଳିଯାଏ, ଝାଳ ଫାଳ ମରିଯାଏ। ପୁଣି ଆସିକି ମେଟ୍ରୋ ଷ୍ଟେସନ ଟିକେ ବସିଯାଏ। ପୁଣି ଏମିତି କରିକି ଦିନ ପାର ହେଇଗଲା ପରେ ସନ୍ଧ୍ୟାବେଳକୁ ଟିକେ ହେଲେ ପାର୍କ ଫାର୍କକୁ ପଳଉ, କାହିଁକିନା ରହିବାକୁ ବି ଏତେ ସେତେବେଳେ ଷ୍ଟ୍ରଗଲ୍ କରିବାକୁ ପଡ଼ୁଥିଲା।
ଆଉ ମୁଁ ସେତେବେଳେ ଆସିନଥିଲି ଦିଲ୍ଲୀ।
ତମେ ତ ଆସିନଥିଲ, କାହିଁକି ନା ତମେ ସେତେବେଳେ ମାଇଣ୍ଡରେ ବି ଭାବିନଥିଲ ଯେ ଦିଲ୍ଲୀ କେବେ ଆସିବାର ଅଛି। ତମେ ତ ଓଡ଼ିଶା ଛାଡ଼ିବା ମୁଡ଼ରେ ବି ନଥିଲ। ସୋ ଏଇ ସବୁ ଦୁଃଖ କଷ୍ଟ ସବୁ ଆଜି ମନେ ପଡ଼ୁଛି 10 ବର୍ଷ ପରେ। ଆଉ ବହୁତ ଜିନିଷ, ଯଦି ମୁଁ ଏଇଟା ଆଜି ଓଡ଼ିଶା ନ ଛାଡ଼ିକି ଏଠି ଦିଲ୍ଲୀ ନ ଆସିଥାନ୍ତି, ଆଜି ଏ ଜିନିଷ ପାଇନଥାନ୍ତି। ତ everything happens for a reason. ସବୁ ଜିନିଷ ଦୁନିଆରେ ଗୋଟେ କାରଣ ପାଇଁ ହୁଏ। କେତେବେଳେ ଆମେ କଷ୍ଟ କରିଥାଉ, ତ ସେ କଷ୍ଟଟା ଆମକୁ ବହୁତ ବଡ଼ ଲାଗିଥାଏ, ବଟ୍ ସେ କଷ୍ଟର ଫଳ ଯେତେବେଳେ ଆସେ, ତ ସେତେବେଳେ ଜଣାପଡ଼େ ଯେ ସେ କଷ୍ଟଟା ଏଇଥିପାଇଁ ହେଇଥିଲା ଯେ ଆଜି ଏଇ ଫଳ ମିଳିବ। So I am very much grateful to all those people. ମୁଁ ବହୁତ ବହୁତ କୃତଜ୍ଞ ସେଇ ଲୋକମାନଙ୍କ ପାଇଁ ଯେଉଁମାନେ ମୋତେ ମୋ ଦୁଃଖ ବେଳେ, ମୋ କଷ୍ଟ ବେଳେ ସାଥ ଦେଇଥିଲେ, ଯେଉଁମାନେ ମୁଁ କିଛି ନଥିଲା ବେଳେ ଆଜି ବି ଅଛନ୍ତି, କିଛି ନଥିଲା ବେଳେ ବି ଥିଲେ, ଆଜି ବି ଅଛନ୍ତି। ଯେଉଁମାନେ ସେତେବେଳେ ମୋତେ କ୍ରିଟିସାଇଜ୍ କରିଥିଲେ, ମୋତେ କମେଣ୍ଟ କରିଥିଲେ, ମୋତେ ଇଆଡ଼ୁ ସିଆଡ଼ୁ କଥା କହିଥିଲେ, ଆଜି ସେମାନଙ୍କ ପାଇଁ ଗୋଟିଏ କଥା ବାହାରୁଛି ମନରୁ, ଗଡ୍ ବ୍ଲେସ୍ you. ଭଗବାନ ତୁମର ମଙ୍ଗଳ କରନ୍ତୁ। God give you wisdom. ଭଗବାନ ତୁମକୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ହଁ।
ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ସବୁ ଏଗୁଡ଼ା ସଜେଇ ଦେବି। ମୋତେ ଆଣିନଥିଲେ, କାହିଁକିନା ମୁଁ କଷ୍ଟ ସହିପାରେନି, ବିନା ଏସିରେ ରହିପାରେନି, ସେ ଜାଣିଛନ୍ତି। ତ ମୋତେ ନ ଆଣିକି ନିଜେ ନିଜେ କଷ୍ଟ ସହିଲେ 2 ବର୍ଷ। 2 ବର୍ଷ ନିଜେ କଷ୍ଟ ସରିଲା ପରେ ତାପରେ ମୋତେ ବି ଆଣିଥିଲେ। ଆମେ 5 ତାଲା ବିଲ୍ଡିଂରେ ଗୋଟିଏ ରୁମ୍ ଥିଲା, ଯେଉଁ ରୁମ୍ ଏବେ ତ ସେ ରୁମ୍ ଭିତରେ ଆମେ ରହିଥିଲୁ। ଆଉ ସେ ରୁମ୍ ମାନେ 5 ତାଲା, ଦିଲ୍ଲୀରେ ଯେଉଁ ଗରମ, ତା ଉପରେ ପୁଣି ଛାତ, ତା ଉପରେ ପୁଣି କିଛି ନଥିଲା। ହେଲା, ଭଲରେ ବଢ଼ିବା ଲୋକ, ମାନେ ବାପ ଘରେ ବି ଭଲରେ ବଢ଼ିଛି, ଶାଶୁ ଘରେ ବି ଭଲରେ ବଢ଼ିଛି। ଏମିତି ନାହିଁ କି ଶାଶୁ ଘରେ ମୋର ଖରାପ। ଶାଶୁ ଘରେ ବି ଏସି, ଭଲ ଘର, ଭଲ ସବୁ, ବାପ ଘରେ ବି ସବୁ ଜିନିଷ। ତ ଆସିକି ଆଙ୍କ ସାଙ୍ଗରେ ଦେଢ଼ ମାସ ରହିଛି। ମୁଁ ରହିଯାଇଥାନ୍ତି, ମୋର କିଛି ଅସୁବିଧା ନାହିଁ, ମୁଁ ଯେମିତି ନେବି। ଛୁଆଟା ଥିଲା ସେତେବେଳକୁ 2 ବର୍ଷର। ତ ଛୁଆକୁ ନେଇକି ମୁଁ ଆସିଥିଲି।
ଛୁଆର ବଚପନ ମୁଁ ଦେଖିପାରିଲିନି। 2011ରୁ 2015 ଯାଏଁ ମୁଁ ଦିଲ୍ଲୀରେ ରହିଲି 4 ବର୍ଷ। ସେ କେତେବେଳେ ରହିଗଲା ମୁଁ ଦେଖିପାରିନଥିଲି।
ମୁଁ ଆସିଥିଲି ଦେଢ଼ ମାସ ରହିକିନା କ'ଣ ହେଇଥିଲା ନା, ସେତେବେଳେ ଏମିତି ଗରମ ହେଲା ମାର୍ଚ୍ଚ ଏପ୍ରିଲ ମାସରେ, ମାନେ ଆମେ କପଡ଼ା ଗୋଟେ ଗୋଟେ ଧୋଇକି ଶୁଖେଇକି, ଧୋଇକି ତାପରେ ଦେହରେ ପକେଇକି ଶୋଉଥିଲୁ।
ଗାମଛାକୁ ଓଦା କରିକି ଘୋଡ଼େଇକି ଶୋଉଥିଲୁ ଆମେ, ଏତେ ଗରମ ହଉଥିଲା ଦିଲ୍ଲୀରେ।
ଏତେ ଗରମ ହଉଥିଲା ଦିଲ୍ଲୀରେ। ଆଉ ହୁଏ, ଦିଲ୍ଲୀରେ ଯେଉଁମାନେ ରହୁଥିବେ ସେମାନେ ଜାଣିଥିବେ। ତ ସେଗୁଡ଼ାକ ଆମେ କହିବା ପାଇଁ ଚାହୁଁନି ଆଜି, ମୁଁ ବି ଜମା କହିବା ପାଇଁ ଚାହେଁନି। ଦେଢ଼ ମାସ ମୁଁ କଷ୍ଟ କରିଥିଲି।
ସେ ମାତ୍ର ଦେଢ଼ ମାସ ଆଉ ମୁଁ ପାଖାପାଖି 3 3.5 ବର୍ଷ।
ଆଉ ପାଣି ଥଣ୍ଡା, ଫ୍ରିଜ୍ ନଥିଲା। ତଳୁ ଯେତେବେଳେ ଯୁଆଡ଼େ ବୁଲିବାକୁ ଯିବୁ, ଆମେ ରିକ୍ସାରେ ଯିବୁ, ବହୁତ ଗରମ ହେଉଥିବ, ତଳୁ ଥଣ୍ଡା ପାଣି କିଣିକି 5 ତାଲା ବିଲ୍ଡିଂ ଉପରେ ଚଢ଼ିଲା ବେଳକୁ ଓ ଏଡ଼ିକି ଏଡ଼ିକି ସିଡ଼ି। ତ ମୋତେ ହସ ଲାଗୁଛି।
ସେତେବେଳେ ମୁଁ ନାସ୍ତିକର ନା ପୁରା ଆସ୍ତିକ ତ ହେଇନି, ବଟ୍ ହଁ, କିଛିଟା ଜିନିଷ ବୁଝି ଯାଇଛି। ଏବେ ବି ନାସ୍ତିକ ଅଛି, ବଟ୍ ଏତେ ମାତ୍ରାରେ ନାହିଁ। ତା ହାତ କାଟିଲାଣି।
ହଉ, ତାହେଲେ ଏବେ କହିଦିଅ ସମସ୍ତେ good night.
Thank you so much. Good night. Infinite love to all of you.
ଆମ ଷ୍ଟ୍ରଗଲ୍ ଷ୍ଟୋରି ମୁଁ ବହୁତ ଶୀଘ୍ର ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ହଁ, ମୋର ସବୁ ପୁରା ଓଡ଼ିଶାରେ ମୁଁ ରହିଥିଲି, ତମେ ଯୋଉ ଆସିଥିଲ, ଯୋଉ ସବୁ କଥା ମୁଁ କହିବି, ତମେ ବି କହିବ ମୋ ସାଙ୍ଗରେ ମିଶିକି।
ସେଟା ତ ସବୁ ଜିନିଷ ଆମେ ସେୟାର କରିବୁ। Okay, thank you so much and good night. Subscribe କରିନେବେ ଚ୍ୟାନେଲକୁ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ ଯଦି ନୂଆ ଅଛନ୍ତି।
ଆଉ ଟିକେ ସପୋର୍ଟ କରିବେ।
ଆଉ ଜମା ସପୋର୍ଟ କରିବେନି।
ମତେ ସପୋର୍ଟ କରିବେ ଦରକାର।
କରିବେ।
ସପୋର୍ଟ କରିକି ଆଜି ଯାଏଁ ଏପର୍ଯ୍ୟନ୍ତ ଆଣିଛନ୍ତି।
Thank you.
Thank you so much.